ଓଝା ବାବୁ ନୂଆ ଗାଡ଼ି ଆଣି ପୂଜା ପାଠ କରି ଫାଷ୍ଟ ଟ୍ରିପ୍ ଲୋଡ୍ କରିଛନ୍ତି।
ଦେଖନ୍ତୁ, ଆମ ଗାଡ଼ିରେ ଯେଉଁ ମାଲ ଲୋଡ଼ ହେଇଥିଲା, ତାର ପେପର ମିଳିଗଲା। ପେପର, ଡିଜେଲ ପର୍ଚି, ଖର୍ଚ୍ଚ ସବୁ ମିଳିଗଲା। ଆମେ ଏବେ ଯାତ୍ରା ଆରମ୍ଭ। ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଶାର 4.5 କୋଟି ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣଙ୍କୁ ତ ନେକ୍ସଟ ଭିଡ଼ିଓରେ ଆମେ ଜଣେଇଥିଲୁ, କାହିଁକିନା ନୂଆ ଗାଡ଼ି ରାଉରକେଲାରୁ ପୂଜା କରିକି ଆମେ ଅନୁଗୁଳ ଅଭିମୁଖେ ଆସିଥିଲୁ। ଦେଖନ୍ତୁ, ଆମର ଏବେ ଅନୁଗୁଳ ଭୂଷଣ ପାର୍କିଂରେ ପହଞ୍ଚି ଯାଇଛୁ। ସାଙ୍ଗମାନେ ଦେଖନ୍ତୁ, ଆମ ନୂଆ ଗାଡ଼ିରେ ଆଜି ଫାଷ୍ଟ ଟ୍ରିପ୍ ଲୋଡ଼ ହେଇଛି ମାଲେ। ଆପଣଙ୍କର ଆଶୀର୍ବାଦରୁ ଆମ ଗାଡ଼ି ଭଲ ଟ୍ରିପ୍ ହଉ, ଭଲ ଚାଲୁ ଆପଣଙ୍କ ଦୟାରୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଅନୁଗୁଳ ଭୂଷଣ ପାର୍କିଂରୁ ଆମର ଲୋଡ଼ ହେଇଛି କେଉଁଠିକି? ପାରାଦ୍ୱୀପ ପୋର୍ଟକୁ। ଚାଲନ୍ତୁ, ପାରାଦ୍ୱୀପ ପୋର୍ଟର ଦୃଶ୍ୟ ପୁରା ଅନୁଗୁଳ ଟୁ ପାରାଦ୍ୱୀପ ପୋର୍ଟ ଯାଏ ଆପଣଙ୍କୁ ଭଲ ଭଲ ଦୃଶ୍ୟ ଆପଣମାନଙ୍କୁ ଦେଖାଇଦେବୁ। ଆପଣମାନେ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଟିକେ ଭାଇକି ସାହାଯ୍ୟ କରିବେ। ଚାଲନ୍ତୁ, ଏବେ ତ ମାଲ ଲୋଡ଼ ହେଇଯାଇଛି। ଆଉ ଟିକେ ଚେନ୍, ନୂଆ ଚେନ୍ ବି ଆସିଛି। ନୂଆ ଚେନ୍ ୟାକୁ ବାନ୍ଧିବା, ତିନି ତିନିଟା ଚେନ୍ ମାରିବା। ମାରିକି ଅଫିସରୁ ଖର୍ଚ୍ଚ ବାର୍ଚ୍ଚ ନେଇକି ଆମେ ପାରାଦ୍ୱୀପ ଅଭିମୁଖେ ଯାତ୍ରା ଆରମ୍ଭ। ଆମ ବାବୁଙ୍କର କେତେ ବଡ଼ ଗୋଡାଉନ୍, ଶ୍ରୀ ଜଗନ୍ନାଥ କ୍ୟାରିୟର ଗୋଡାଉନ୍। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ସବୁ ଗାଡ଼ି, ନୂଆ ଗାଡ଼ି, ପୁରୁଣା ଗାଡ଼ି, ସବୁ ଗାଡ଼ି ଏଇଠି ଲୋଡ଼ ହେଉଛି। ଦେଖୁଛନ୍ତି ଆମ ବାବୁଙ୍କର କେତେ ବଡ଼ ଅଫିସ୍, କେତେ ବଡ଼ ଗୋଡାଉନ୍ ଦେଖିପାରୁଛନ୍ତି ସାଙ୍ଗମାନେ। ଚାଲନ୍ତୁ, ଆପଣଙ୍କୁ ତ ମାଲ ଲୋଡ଼ ହେଇଥିଲା ପୁରା ଦେଖେଇଛି। ଏବେ ତାକୁ ଚେନ୍ ଫେନ୍ ମାରିକି ପୁରା ଭଲକି ଟାଇଟ୍ କରିବେ, କାହିଁକିନା ଲୁହା ଜିନିଷ ଭଲକି ଟାଇଟ୍ ନ କଲେ ଡ୍ରାଇଭର ପାଇଁ ଡେଞ୍ଜର, ଗାଡ଼ି ପାଇଁ ବି ଡେଞ୍ଜର। ସାଙ୍ଗମାନେ ଦେଖିପାରୁଛନ୍ତି।
ଓଝା ବାବୁ ନୂଆ ଗାଡ଼ି ଆଣି ପୂଜା ପାଠ କରି ଫାଷ୍ଟ ଟ୍ରିପ୍ ଲୋଡ୍ କରିଛନ୍ତି ପାରାଦୀପ ଅମୁଖେ। ସବୁ ନୂଆ ଗାଡ଼ି ଲୋଡ୍ ହେଇଛି ପାରାଦୀପ, ଦୁଇ ଦୁଇଟା ସ୍ଲାବ୍। କ'ଣ କହିବେ ଓଝା ବାବୁ?
ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ଲୋଡ଼ ହେଇଛି। ଆମେ ଚେନ୍ ଫେନ୍ ଏବେ ମାରୁଛୁ। ଦୁଇଟା ଚେନ୍ ଅଲରେଡ଼ି ମରା ସରିଲାଣି, ଆଉ ଗୋଟେ ଚେନ୍ ମରା ହେବ। ମାରିକି ଆମେ ଅଫିସ୍ ଯିବୁ, ହାତ ଫାତ ଧୋଇକି ଅଫିସରେ ଖର୍ଚ୍ଚ ବାର୍ଚ୍ଚ ଉଠେଇକି ପାରାଦ୍ୱୀପ ଅଫିସକୁ ଯାତ୍ରା ଆରମ୍ଭ କରିବୁ। ଜୟ ଜଗନ୍ନାଥ।
ଭୂଷଣ ଆମର ଅଫିସ୍, ଏଟା ଗୋଡାଉନ୍ ଆମର। ସବୁ ଗାଡ଼ି ମାଲ ଏଇଠି ଡମ୍ପିଂ ହେଇକିରି ଲୋଡ୍ ହେଇଛି।
ଦେଖନ୍ତୁ, ଆମ ଗାଡ଼ିରେ ଯେଉଁ ମାଲ ଲୋଡ଼ ହେଇଥିଲା, ତାର ପେପର ମିଳିଗଲା। ପେପର, ଡିଜେଲ ପର୍ଚି, ଖର୍ଚ୍ଚ ସବୁ ମିଳିଗଲା। ଆମେ ଏବେ ଯାତ୍ରା ଆରମ୍ଭ କରିବୁ ପାରାଦ୍ୱୀପ ପାଇଁ। ଆଗକୁ ଯାଇକି 5-10 କିଲୋମିଟର ଆଗରେ ଡିଜେଲ ପଡ଼ିବ। ଚାଲନ୍ତୁ ସାଙ୍ଗମାନେ, ଯାତ୍ରା ଆରମ୍ଭ କରିବା। ସାଙ୍ଗମାନେ, ଏବେ ଆସିକି ଆମର ଦେଖନ୍ତୁ ଗୋଟେ ଭାରତ ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ ସାଙ୍ଗମାନେ, ପଏଣ୍ଟରେ ଗାଡ଼ି ଲାଗିଯାଇଛି, ତେଲ ପଡ଼ୁଛି। ଆମର ଏଇଠୁ ପାରାଦ୍ୱୀପ ପାଇଁ 161 ଲିଟର ତେଲ ଦେଇଛନ୍ତି ଭାଇ ଆମର ପକେଇ। ଏବେ କ୍ୟାସ୍ ବି ଦେବେ 3600 ଟଙ୍କା। ସାଙ୍ଗମାନେ ଦେଖନ୍ତୁ, ଗୋଟେ ରିଡ଼ିଂ ଚାଲିଛି। ତେଲ ଲିଟର ଅଛି 93 ଟଙ୍କା 73 ପଇସା। ସାଙ୍ଗମାନେ ଦେଖନ୍ତୁ, ରାତି 1 ବାଜିଲାଣି। ହୋଟେଲ ତ କେଉଁଠି, ଯେଉଁ ହୋଟେଲ ଖୋଲା ଅଛି ସବୁ ଜାମ୍ ହେଉଛି, ଗାଡ଼ି ରଖି ହେଲାନି, ଖିଆପିଆ ନାହିଁ। ଏବେ ଆସିକି ମଙ୍ଗୁଳି ଛକରେ ସାଙ୍ଗମାନେ ଦେଖନ୍ତୁ ପହଞ୍ଚି ଯାଇଛୁ। ଏଇଠି ଟିକେ ଟାୟାର ଫାୟାର ଚେକ୍ କରି ଆମେ ପାରାଦ୍ୱୀପ ଅଭିମୁଖେ ଯାତ୍ରା ଆରମ୍ଭ କରିବୁ। ସାଙ୍ଗମାନେ ଦେଖୁଛନ୍ତି, ଇଏ ମଙ୍ଗୁଳି ଛକ ଦୃଶ୍ୟ, ରାତି 1ଟାର ଦୃଶ୍ୟ। ମଙ୍ଗୁଳି ଓଭରବ୍ରିଜ୍ ତଳେ ବି ଆମେ ଠିଆ ହେଇଛୁ। ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣଙ୍କୁ ଆମେ ଜଣାଉଥିଲୁ, ଅନୁଗୁଳଠୁ ପାରାଦ୍ୱୀପ ଲୋଡ଼ ନେଇକି ଯାଉଥିଲୁ। ରାତିରେ ଆସିକି କେନ୍ଦ୍ରାପଡ଼ା ପଛରେ ରେଷ୍ଟ ନେଇଥିଲୁ। ଏବେ ଯାଉଛୁ, ସକାଳ 6ଟା ବାଜିଛି। ସାଙ୍ଗମାନେ ଦେଖନ୍ତୁ, ରୋଡ଼ ଉପରେ ଆମର NH ଉପରେ ଗାଡ଼ି ଠିଆ ହେଇଛି। RTO sir ସକାଳୁ ଆସିକି ଚେକିଂରେ ପହଞ୍ଚିଗଲେଣି। ସାଙ୍ଗମାନେ ଦେଖୁଛନ୍ତି, RTO sir ସକାଳୁ ଆସିକି ଚେକିଂରେ ପହଞ୍ଚିଗଲେଣି। ଗାଡ଼ି ଓଭରଲୋଡ଼, ସାଇଡ଼୍ ସାଇଡ଼୍ ଫାଇନ୍ ସବୁ କରିବେ ସାଙ୍ଗମାନେ। ଚାଲନ୍ତୁ, ରାତିରେ ତ କିଛି ଭିଡ଼ିଓ ବେଶୀ ବନେଇନି। ଏ କେନ୍ଦ୍ରାପଡ଼ାଠୁ ପାରାଦ୍ୱୀପ ରାସ୍ତାରେ ଭିଡ଼ିଓ ବନେଇବା। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଇଏ ସକାଳର ଦୃଶ୍ୟ, କେନ୍ଦ୍ରାପଡ଼ାଠୁ ପାରାଦ୍ୱୀପ ଯିବାର ଦୃଶ୍ୟ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଚଣ୍ଡିଖୋଲ ଟୁ ପାରାଦ୍ୱୀପ 6 ଲାଇନ୍ ବନୁଛି। ଦେଖିପାରୁଛନ୍ତି କେତେ ଚଉଡ଼ା ରାସ୍ତା ସାଙ୍ଗମାନେ ବନୁଛି। ରାସ୍ତା କମ୍ପ୍ଲିଟ୍ ହେଇଗଲେ ଡ୍ରାଇଭର ପାଇଁ, ପବ୍ଲିକ ପାଇଁ ପୁରା ସୁବିଧା ହେଇଯିବ, କାହିଁକିନା କଞ୍ଜେଷ୍ଟେଡ଼ ଜାଗାକୁ ବହୁତ ଗାଡ଼ି ଚାଲିବାରୁ ବହୁତ ଅସୁବିଧା ହେଉଛି ସାଙ୍ଗମାନେ। ସାଙ୍ଗମାନେ, ଏବେ ଆସିକି ଆମେ ଭୂତମୁଣ୍ଡି ପାଖାପାଖି ପହଞ୍ଚି ଗଲୁଣି। ଦେଖନ୍ତୁ, ରାସ୍ତା ଯୋଉ ବନଉଛି ଚଣ୍ଡିଗଡ଼ରୁ ପାରାଦୀପ ଯାଏ, 6 ଲାଇନ୍ ବନଉଛି। ଏବେ କମ୍ପ୍ଲିଟ ସରିବା ଆମକୁ ତ ଜଣା ନାହିଁ। ତ ଏତେ ବେକର, ଏତେ ଡାଇଭରସନ ବନେଇଛି, ମୁଣ୍ଡ ଖରାପ। ଗିଅର ମାରତେ ମାରତେ, ବ୍ରେକ୍ ମାରତେ ମାରତେ ପୁରା ମଣିଷ ଅଣାନ୍ତି ହେଇଯାଉଛି। କେତେ ବେକର ଡାଇଭରସନ! ଯୋଉଠି 2 ଘଣ୍ଟା ଲାଗିବା ଜାଗାରେ ଏଠି 8 ଘଣ୍ଟା ଲାଗୁଛି, 6 ଘଣ୍ଟା ଏକ୍ସଟ୍ରା ଲାଗୁଛି। 100 କିଲୋମିଟର ରାସ୍ତାକୁ ମିନିମମ୍ 7 ଘଣ୍ଟାରୁ 8 ଘଣ୍ଟା ଲାଗିଯାଉଛି। ଏତେ ବ୍ରେକର ଡାଇଭରସନ ଯେତିକି ଅଛି, ତା ବ୍ରେକର ବି ସେତିକି ଅଛି। ପ୍ରତ୍ୟେକ ଓଭରବ୍ରିଜରେ ଚାରି ପାଞ୍ଚଟା ନାଖେ କଣ ବ୍ରେକର, ଡାଇଭରସନ ଦି ଦିଟା। ଯେତେବେଳେ ରାସ୍ତା କମ୍ପ୍ଲିଟ ହେଇଯିବ, ସେତେବେଳେ 2 ଘଣ୍ଟା ଆକ୍ଚୁଆଲି ଲାଗିବ ଚଣ୍ଡିଖୋଲରୁ ପାରାଦୀପ ପହଞ୍ଚିବା ପାଇଁ, କାହିଁକିନା 6 ଲାଇନ୍ ବନିଯିବ, ୱାନ୍ ବାଇ ରାସ୍ତା ପୁରା 6 ଲାଇନ୍। ପାରାଦୀପ ରୋଡରେ ଆଗ ଅପେକ୍ଷା ଏବେ ବି ଜାମ୍ ଅଛି, କାହିଁକିନା ଡଷ୍ଟ ଗାଡି ଯୋଉ ଆଉଛନ୍ତି, ପୁରା ଜାମ୍ କରୁଛନ୍ତି। ଦେଖନ୍ତୁ, କାହିଁକିନା ରାସ୍ତା କାମ ଚାଲିଛି ନା, କମ୍ପ୍ଲିଟ ହେଇନି। ଦେଖନ୍ତୁ ସାଙ୍ଗମାନେ, କେତେ ଜାମ୍। ସାଙ୍ଗମାନେ, ଏବେ ଆସିକି ଆମେ ଭୂତଗୁଣ୍ଡାଇ ମହାନଦୀ ବ୍ରିଜ ଉପରେ ପହଞ୍ଚି ଯାଇଛୁ। ଆମ ଓଡ଼ିଶାର ସବୁଠୁ ବଡ ନଦୀ ମହାନଦୀ। ମହାନଦୀର ଦୃଶ୍ୟ ଆପଣମାନେ ଦେଖନ୍ତୁ। କୋଉଠୁ ବାହାରିଛି ନଦୀ, ଏଠି ଆସିକି ପାରାଦୀପରେ ସମୁଦ୍ରରେ ମିଶିଛି। କେତେ ବଡ ନଦୀ! ନଦୀ କୋଉଠୁ ବାହାରିଛି, କୋଉଠି ଆସିକି ମିଶିଛି, କୋଉଠୁ ଷ୍ଟାର୍ଟ ହେଇଛି, ଆସିକି ଆମର ପାରାଦୀପ ସମୁଦ୍ରରେ ମିଶିଛି। ସାଙ୍ଗମାନେ ଦେଖନ୍ତୁ, କେତେ ବଡ ବ୍ରିଜ। ଆମ ଓଡ଼ିଶାର ସବୁଠୁ ବଡ ନଦୀ ମହାନଦୀ। ସାଙ୍ଗମାନେ, ଏବେ ଆସିକି ଆମେ ଦେଖନ୍ତୁ ପାରାଦୀପ ପୋର୍ଟକୁ। ଏଇଟା ତାର ଗେଟ୍। ପୋର୍ଟକୁ ଏବେ ଏଣ୍ଟ୍ରି କରିବୁ। ଆହୁରି 5-7 କିଲୋମିଟର ଦୂର ପୋର୍ଟ। ମେନ୍ ଗେଟ୍ କୁହନ୍ତି 18 ବାଙ୍କି। ଏଇଟା ହେଲା ମେନ୍ ଗେଟ୍। ପୋର୍ଟ ଆଗରୁ ପୋର୍ଟ କଟା ହୁଏ, ଏବେ ବି କଟା ହଉଛି, କାହିଁକି ନା ଆଇରନ୍ ଗାଡି, ଗୋଲି ଗାଡି ଗଲେ ଭିତରକୁ ପୋର୍ଟ ପାସ୍ କଟା ହଉଛି। ଆମର କାହିଁକି କଟା ହଉନି? ଆମେ 5 ନମ୍ବର ଗେଟ୍ ପ୍ରାଇଭେଟ ପୋର୍ଟରେ କାମ କରିବୁ ନା, ପାସ୍ କଟା ହଉଛି। ସିଧା ଗଲେ ଆମର ସିଧା ଯୋଉ ରାସ୍ତାଟା ଆପଣ ମାନେ ଦେଖିପାରୁଛନ୍ତି, ଏଇଟା ଆମର ନେହୁରୁ ବଙ୍ଗଳା। ମାନେ ନେହୁରୁ ବଙ୍ଗଳା ମାନେ ଯୋଉଠି ମାଛ ମରା ହଉଛି, ମାଛ ବୋଟ ସବୁ ଲାଗୁଛି, ମାଛ ଆଣି ସେଇଠି ସପ୍ଲାଇ ହଉଛି। ଏଇଟା ଆମେ ଡାଉନ କରିବା ଗଲେ 4 ନମ୍ବର ଗେଟ୍ ଯିବା। 4 ନମ୍ବର ଗେଟ୍ ଦେଇ ପାଇଁ 5 ନମ୍ବର ଗେଟ୍ ଯିବା। 5 ନମ୍ବର ଗେଟ୍ ଆମେ ମାଲ ଖାଲି ହବ। ଏଇ 18 ବାଙ୍କି ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେତେ ସିନେରୀ ଲାଗୁଛି। ଆଗକୁ ଆହୁରି ଆପଣଙ୍କୁ ବଢିଆ ବଢିଆ ସିନେରୀ ଦେଖିବାକୁ ଚାଲନ୍ତୁ। ମାନେ ଗଭର୍ଣ୍ଣମେଣ୍ଟ ପୋର୍ଟ, ଗଭର୍ଣ୍ଣମେଣ୍ଟ ସିନେରୀ ଜାଗା ବନେଇଛି, ଆପଣମାନେ ଦେଖିବେ ପୁରା। ସାଙ୍ଗମାନେ, ଦେଖୁଛନ୍ତି କେମିତି ଡିଜାଇନ ସବୁ ତିଆରି ହେଇଛି। ଜାହାଜ, ବାଁ ପଟେ ଜାହାଜ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଷ୍ଟାଚୁ ତିଆରି ହେଇଛି ଦେଖନ୍ତୁ ସାଙ୍ଗମାନେ। ଏଇ ହେଲା ଆମ ଓଡ଼ିଶାର ପାରାଦୀପ ବଡ ପୋର୍ଟ। ସବୁ ବହୁତ ଡିଜାଇନରେ ସବୁ ଜିନିଷ ବନା ହଉଛି। କେତେ ସୁନ୍ଦର ଦେଖନ୍ତୁ, ଗଛ ରୋଡ ମଝିରେ ଫୁଟପାଥ ବନେଇକି ତା ଭିତରେ କେତେ ସୁନ୍ଦର ଗଛ ଲଗେଇ, ଡିଜାଇନ ଗଛ ଲଗା ହେଇଛି। ଏଇଟା ଆମର 3 ନମ୍ବର ଗେଟ୍। ଏପଟେ ସବୁ ଆମର କୋଇଲା ଗାଡି ପଶିବେ। କୋଇଲା ଏପଟେ ଖାଲି ଗାଡି ପଶି କୋଇଲା କରିକି ବାହାରିକି। ପୋର୍ଟର ବହୁତ ଗେଟ୍ ଅଛି। 1 number gate, 2 number gate, 3 number gate, 4 number gate, ସବୁ ଗେଟ୍ ଅଛି। ଏବେ 3 ନମ୍ବର ଗେଟ୍ ପାର ହେଲାଣି। ଆଉ ରହିଗଲା ଆମର 1 ନମ୍ବର, 2 ନମ୍ବର ଗେଟ୍। ସାଙ୍ଗମାନେ, ଏବେ ଆସିକି ଆମେ ଫାଇନାଲ ପାରାଦୀପ ପୋର୍ଟରେ ପହଞ୍ଚି ଯାଇଛୁ। ପାର୍କିଂରେ ଦେଖନ୍ତୁ, ରୋଡ଼ ସାଇଡ଼୍ ପାର୍କିଂ, ଗାଡ଼ି ଲଗେଇ ଦେଇଛୁ। ଏବେ ଆମର ଗେଟ୍ରୁ ନେଇଯାଉଛୁ ପେପର, RC licence. ଦେଖନ୍ତୁ, ଗେଟ୍ରେ ଏଣ୍ଟ୍ରି କରିବାକୁ ହେଲେ ଜୋତା, ଜ୍ୟାକେଟ୍, ହେଲମେଟ୍ ପୁରା କ୍ଲିଅର୍ ସବୁ ସେଫ୍ଟି ରହିବା ଦରକାର। ସେଫ୍ଟି ନହେଲେ ଆପଣମାନଙ୍କୁ ସେ ଏଣ୍ଟ୍ରି କରିବେ ନାହିଁ। ଏବେ ଆମେ ବାହାରିଲୁ ସାଙ୍ଗମାନେ ଏଣ୍ଟ୍ରି କରିବାକୁ, କାହିଁକିନା ଏଇଠି 5 ନମ୍ବର ଗେଟ୍ ପ୍ରାଇଭେଟ୍ ପୋର୍ଟରେ ଭିତରକୁ ମୋବାଇଲ ଆଲାଉ ନାହିଁ। ମୋବାଇଲ ଯଦି ନେବ, ତମେ ଭିଡ଼ିଓ କରିପାରିବ ନାହିଁ, କାହିଁକିନା ପୁରା CCTV camera ଲାଗିଛି। ଯଦି ଭିଡ଼ିଓ କରିବେ, ଫାଇନ୍ ଲାଗିବ। ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଆମର ଏପଟେ ସାଇଡ଼୍ରେ ଯାଇକି ଆପଣମାନଙ୍କୁ ଆମେ ଖାଲି କରିକି ପୋର୍ଟର ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ସାଙ୍ଗମାନେ, ଏଣ୍ଟ୍ରି କରିବା। ସାଙ୍ଗମାନେ, ଏବେ ଆମର ଏଣ୍ଟ୍ରି ସରିଗଲା। 10ଟା ବେଳକୁ ଠିଆ ହେଇଥିଲୁ, 12ଟା 45ରେ ଏଣ୍ଟ୍ରି ସରିଲା। ଏଣ୍ଟ୍ରି ସରିଗଲା। ଏବେ ପୋର୍ଟ ଭିତରକୁ ଗାଡ଼ି ଏଣ୍ଟ୍ରି କରିବା। ଚାଲନ୍ତୁ ସାଙ୍ଗମାନେ, ଏଣ୍ଟ୍ରି କରିବା ଭିତରେ ଖାଲି।
ସାଙ୍ଗମାନେ, ଆମେ 10ଟା ବେଳେ ପଳେଇ ଆସିଥିଲୁ ଆଉ ଭାଇନା ଯାଇଥିଲେ ଅନଲୋଡ଼ିଂ କରି। ଅନଲୋଡ଼ିଂ କରିକି ଆଉ ଅଳ୍ପ ଅଳ୍ପ ଅଛି, ଆସିଲେ ପୁଣି ଲୋଡ଼ିଂରେ ଯିବେ ଭାରି। ଆଉ ଭିତରକୁ ତ ଫୋନ୍ ଆଲାଉ ନାହିଁ। ଆଉ ଇଆଡ଼େ ଆସିଛି ସମୁଦ୍ର କୂଳ ଆଡ଼େ ବୁଲି ଟିକେ। ଦେଖନ୍ତୁ ସମୁଦ୍ର ଭିଉ, ଦେଖନ୍ତୁ ଲହଡ଼ି କେତେ ଜୋରସୋରେ ଆସୁଛି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଛୋଟ ଛୋଟ କଙ୍କଡ଼ା ଏଠି ଅଛନ୍ତି ସେଇଠି। ଆଉ ଅଧିକା ଭିଡ଼ିଓ କଲେ ଭିଡ଼ିଓ ଲମ୍ବା ହେଇଯିବ। ରହିଲୁ, ଜୟ ଜଗନ୍ନାଥ। ଆଉ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।